ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆମେ ଆଜି ପୁଣି ସାରଳା ମହାଭାରତ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ସାରଳା ଦାସଙ୍କର ସୃଷ୍ଟି ସମ୍ଭାରର ପ୍ରଥମ ପରିଚୟ ପୁସ୍ତିକା, ଅର୍ଥାତ୍ ପ୍ରଥମ ଯେଉଁ ତାଙ୍କର ରଚନା ସମ୍ଭାର, ସେ ହେଉଛି ବିଲଙ୍କା ରାମାୟଣ। ଆମେ ପରବର୍ତ୍ତୀ ସମୟରେ ଯେଉଁ ବିଲଙ୍କା ରାମାୟଣ ପରେ କବି ଲେଖିଥିଲେ ସାରଳା ମହାଭାରତ। ତ ଏଇ ମହାଭାରତକୁ ଆଜି ଆମେ ଆଲୋଚନା କରିବା। ଏହାର ବିଷୟବସ୍ତୁ କ'ଣ, ଆଉ ସଂସ୍କୃତ ଆଉ ଓଡ଼ିଆ ମହାଭାରତ ଭିତରେ ସମ୍ପର୍କ କ'ଣ, ଏ ସମସ୍ତ ତଥ୍ୟ ଆଜି ଏ ଭିଡ଼ିଓରେ ଉପସ୍ଥାପନ କରିବି ମୁଁ, ଆଉ ଆମେ ସମସ୍ତେ ମିଶି ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ମହାଭାରତ। ସାରଳା ମହାଭାରତ କବି ସାରଳା ଦାସଙ୍କ ରଚନାମାନଙ୍କ ମଧ୍ୟରେ ବୃହତ୍ତମ। ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ଏପରି ବିଶାଳକାୟ ମହାଭାରତ ସେ ପର୍ଯ୍ୟନ୍ତ ରଚିତ ହୋଇନଥିବାରୁ ସମକାଳୀନ ଭାରତୀୟ ସାହିତ୍ୟରେ ଏହା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର ସତ୍ତା ରହିଥିଲେ ହେଁ ତାହା ଗୁଣାତ୍ମକ ବିଚାରରେ ବିଶେଷ ଉଲ୍ଲେଖଯୋଗ୍ୟ ନୁହେଁ। ତେଣୁ ସାରଳା ଦାସ ଓଡ଼ିଆ ସାହିତ୍ୟର ଆଦିକବି ଓ ସାରଳା ମହାଭାରତ ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ। ଏଇ ଯେଉଁ ପାରାଗ୍ରାଫଟି ଆମେ ପଢ଼ିଲେ, ଏଥିରୁ ଜଣାପଡ଼ୁଛି ଯେ ସାରଳା ଦାସ ଏଇ ବିରାଟ ଗ୍ରନ୍ଥ ମହାଭାରତ ରଚନା କରିବା ପୂର୍ବରୁ ବିଭିନ୍ନ ରଚନା ସମ୍ଭାର ଥିଲା, ଓଡ଼ିଆ ଭାଷାରେ ବିଭିନ୍ନ ରଚନା ଥିଲା, କିନ୍ତୁ ଏହାର ସମପରିମାଣର ଅର୍ଥାତ୍ ଏତେ ବଡ଼ ଗ୍ରନ୍ଥ ଓଡ଼ିଆ ସାହିତ୍ୟ ଜଗତରେ ନଥିଲା। ତେଣୁ ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟର ଆଦିକବି ଆଉ ସାରଳା ମହାଭାରତ ଓଡ଼ିଆ ଭାଷା ସାହିତ୍ୟର କୋଣାର୍କ ସଦୃଶ, ଅର୍ଥାତ୍ ପ୍ରଥମ ମହାକାବ୍ୟ ବା ମହାନ ଗ୍ରନ୍ଥ ହିସାବରେ ଗଣନା କରାଯାଏ ମହାଭାରତକୁ। ଠିକ୍ ଅଛି ପିଲାମାନେ। ବ୍ରାହ୍ମଣ୍ୟ ଧର୍ମର ପ୍ରାବଲ୍ୟ କାଳରେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ସେ ସଂସ୍କୃତ ବଦଳରେ ଓଡ଼ିଆ ଭାଷାରେ ମହାଭାରତ ଭଳି ବିରାଟକାୟ ଗ୍ରନ୍ଥ ରଚନା କରି ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଥିଲେ। ସାରଳା ଦାସ ଯେତେବେଳେ ଏଇ ମହାଭାରତ ରଚନା କଲେ, ସେତେବେଳେ ଦବଦବା ଥିଲା ଏଇ ଯେଉଁ ପୃଥିବୀରେ କାହାର ନା ସଂସ୍କୃତ ଭାଷାର, ଅର୍ଥାତ୍ ବେଦ, ପୁରାଣ, ଉପନିଷଦ ସବୁ ଥିଲା ସଂସ୍କୃତ ଭାଷାରେ। ସାରଳା ଦାସ କ'ଣ କଲେ ନା ପ୍ରଥମ ଥର ପାଇଁ ଏକ ବୈପ୍ଳବିକ ପଦକ୍ଷେପ ନେଲେ ଯେ ସଂସ୍କୃତରୁ ଓଡ଼ିଆ ଭାଷାକୁ ଅଲଗା କରିବେ। ଅର୍ଥାତ୍ ଆମର ଓଡ଼ିଆ ଭାଷା ଉପରେ ବି ସଂସ୍କୃତ ଭାଷାର ପ୍ରଭାବ ଅନେକ ମାତ୍ରାରେ ରହିଥିଲା, ମାନେ 90% ପ୍ରଭାବ ସଂସ୍କୃତ ଭାଷାର ଓଡ଼ିଆ ଭାଷା ଉପରେ ଥିଲା। ତ ସାରଳା ଦାସ କ'ଣ କଲେ ନା ତାକୁ ଟିକେ ବିଚ୍ୟୁତି କରିବା, ଅର୍ଥାତ୍ ଅଲଗା ଅଲଗା କରିଦେବା ଭାବି ସେ ଏକ ବିରାଟ ଗ୍ରନ୍ଥ ରଚନା କଲେ। ସଂସ୍କୃତ ମହାଭାରତକୁ ବା ସଂସ୍କୃତ ମହାଭାରତର ବିଷୟବସ୍ତୁକୁ ସ୍ମୃତିରେ ରଖି ସେ ମହାକାବ୍ୟ ରଚନା କଲେ, ଯେଉଁଥିରେ କି ତାଙ୍କର ମୌଳିକତା ପରିସ୍ଫୁଟ ହୋଇଛି ପ୍ରତି ପଦେ ପଦେ। ଠିକ୍ ଅଛି। ଓଡ଼ିଶାର ଏହି କୃଷକ କବି ଚିନ୍ତା ଓ ଚେତନାରେ, ଦୃଷ୍ଟି ଓ ଦର୍ଶନରେ ଥିଲା ଏକାନ୍ତ ଉତ୍କଳୀୟ। ଫଳତଃ ତାଙ୍କ ପ୍ରଣୀତ ମହାଭାରତର ପ୍ରତ୍ୟେକ ପୃଷ୍ଠା ଜାତୀୟ ପ୍ରୀତି ଆଉ ସାଂସ୍କୃତିକ ଚେତନାରେ ପୁଷ୍ଟ। ଚାଲ ଆମେ ପଢ଼ି ନେବା କ'ଣ ଲେଖା ହେଇଛି, ତାପରେ ବୁଝିବା। ଅନ୍ୟ ଭାଷାରେ ସାରଳା ମହାଭାରତ ଓଡ଼ିଶାର ଜାତୀୟ ମହାକାବ୍ୟ, ଓଡ଼ିଆ ଜାତିର ଜୀବନ ବେଦ। ଠିକ୍ ଅଛି। ଅନ୍ୟ ଭାଷାରେ ସାରଳା ମହାଭାରତ ହେଉଛି ଓଡ଼ିଆ ଜାତିର ମହାକାବ୍ୟ ବା ଓଡ଼ିଶାର ମହାକାବ୍ୟ ଆଉ ଓଡ଼ିଆ ଜାତିର ହେଉଛି ଜୀବନ ବେଦ। ଠିକ୍ ଅଛି। ସାରଳା ମହାଭାରତ ହେଉଛି ଜୀବନ ବେଦ। ତ ସ୍ୱଦେଶ ପ୍ରେମୀ କବି ଆଲୋଚ୍ୟ ଗ୍ରନ୍ଥର ଆଖ୍ୟାନ ଭାଗରେ ଯେଉଁଠି ସୁଯୋଗ ପାଇଛନ୍ତି, ସେଠାରେ ଓଡ଼ିଶାର ଜାତୀୟ ଧର୍ମ, ସଂସ୍କୃତି, ସାମାଜିକ ରାଜନୀତି ଇତ୍ୟାଦିକୁ ଯଥାର୍ଥ ରୂପେ ଦେଇଛନ୍ତି। ଅର୍ଥାତ୍ ଏଇ ବାକ୍ୟଟି ଲେଖାଯିବାର କାରଣ ହେଉଛି, ସାରଳା ଦାସ ଯେହେତୁ ନିଜର ମୌଳିକତାକୁ ବଜାୟ ରଖି ମହାଭାରତ ଭଳି ବିରାଟ ଗ୍ରନ୍ଥକୁ ରଚନା କରିଛନ୍ତି, ସେଥିରେ କିଛି ଯେଉଁ ସଂସ୍କୃତ ମହାଭାରତର ଅନୁକରଣରେ ଲେଖିଛନ୍ତି, କିନ୍ତୁ କିଛି ବିଷୟକୁ ପରିତ୍ୟାଗ କରିଛନ୍ତି, ଯେଉଁଥିରେ ସେ ଓଡ଼ିଶାର ସାମ୍ପ୍ରତିକ ବା ତତ୍କାଳୀନ ଓଡ଼ିଶାର ତତ୍କାଳୀନ ସମୟରେ ରାଜନୀତି, ଧର୍ମ, ସଂସ୍କୃତି ସମସ୍ତ ତଥ୍ୟକୁ ଉଚିତ ରୂପେ ଉପସ୍ଥାପନ କରିଛନ୍ତି। ଏଣୁ ଯେଉଁ ଚରିତ୍ର ଗୁଡ଼ିକ ସେ ଏଥିରେ ଚିତ୍ରଣ କରିଛନ୍ତି, ସେମାନେ ସମସ୍ତେ ଆଚାର ବିଚାର, ଚାହାଣୀ ଚଳଣି, ବିଶ୍ୱାସ ପରମ୍ପରା, ବେଶଭୂଷା, ଖାଦ୍ୟପେୟ ଇତ୍ୟାଦି ଦୃଷ୍ଟିରୁ ଖାଣ୍ଟି ଓଡ଼ିଆ। ସଂସ୍କୃତ ମହାଭାରତରେ ବ୍ୟାସ ଯେଉଁ ଚରିତ୍ର ଲେଖିଥିବେ, ସେ ତାଙ୍କ ଅନୁସାରେ ଚରିତ୍ରର ଗଠନ କରିଥିବେ। କିନ୍ତୁ ଏ ଯେଉଁ କୃଷକ କବି ଆମର ସାରଳା ଦାସ, ସେ ଯେଉଁ ଚରିତ୍ର ଗଠନ କରିଛନ୍ତି ଏଇ ବିରାଟ ମହାନ ଗ୍ରନ୍ଥ ମହାଭାରତରେ, ସେଥିରେ ସମସ୍ତଙ୍କର ଯେଉଁ ଚଳଣି, ଅର୍ଥାତ୍ ସେଥିରେ ରଚିତ ହୋଇଥିବା ବା ଅଳଙ୍କୃତ ହୋଇଥିବା ଚରିତ୍ର ଗୁଡ଼ିକର ସମସ୍ତ ଆଚାର ବ୍ୟବହାର, ଖାଦ୍ୟପେୟ, ବେଶଭୂଷା ସବୁ ଥିଲା ଓଡ଼ିଆମାନଙ୍କ ଭଳି, ଯେହେତୁ ତାହା କୃଷକ କବିଙ୍କ ରଚନା। ଏଣୁ ସାରଳା ମହାଭାରତ ଯଥାର୍ଥତଃ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଏକ ମହାନ ଜୟଗୀତିକା। ଜନଜୀବନ ସହିତ ଏହାର ସମ୍ପର୍କ ଏତେ ନିବିଡ଼ ଯେ ଓଡ଼ିଆରେ ଏକ ଜନପ୍ରିୟ ପ୍ରବାଦ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ଏହା ଯଥାର୍ଥତଃ ତତ୍କାଳୀନ ଓଡ଼ିଶାର ବିଶ୍ୱକୋଷ ଭାବରେ ଗୃହୀତ ହୋଇପାରେ। ଏ ପ୍ରବାଦକୁ ମନେ ରଖିବ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏହାର ଅର୍ଥ ହେଉଛି ଯାହା ନାହିଁ ଭାରତେ, ଭାରତେ କହିଲେ ମହାଭାରତରେ ଯାହା ନାହିଁ ତାହା ଆମ ଭାରତରେ ନାହିଁ। ଠିକ୍ ଅଛି, ଏଇ ଯେଉଁ ପ୍ରବାଦର ଅର୍ଥ ହେଉଛି ଏଇଆ। ତ ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଭିତରେ କ'ଣ ସମ୍ପର୍କ ରହିଛି ଆଉ କ'ଣ ପରିବର୍ତ୍ତନ କରିଛନ୍ତି ସାରଳା ଦାସ ସଂସ୍କୃତ ମହାଭାରତର ଅନୁକରଣରେ ରଚିତ ହୋଇଥିଲେ ମଧ୍ୟ ଏହି ମହାନ ଗ୍ରନ୍ଥରେ ମୌଳିକତା କ'ଣ ରହିଛି, ସେଥିପ୍ରତି ଟିକେ ଦୃଷ୍ଟି ବୁଲେଇ ଆଣିବା। ସାରଳା ମହାଭାରତ ମୂଳ ମହାଭାରତର ଅନୁବାଦ ନୁହେଁ କିମ୍ବା ଅବିକଳାନୁକରଣରେ ଲିଖିତ ନୁହେଁ। ଏଥିରେ ପ୍ରଥମ ବାକ୍ୟ ଆସୁଛି, ସାରଳା ମହାଭାରତ ଯେଉଁ ଆମର ସଂସ୍କୃତ ମହାଭାରତ ବା ବ୍ୟାସକୃତ ମହାଭାରତର ଆକ୍ଷରିକ ଅନୁବାଦ ନୁହେଁ କି ପୁରା ଅବିକଳ ଅନୁକରଣରେ ଲିଖିତ ହେଇନାହିଁ। ଅର୍ଥାତ୍ ସେଥିରେ କୌଣସି ବିଷୟକୁ ଆମର ସାରଳା ଦାସ କାଟି ଦେଇଛନ୍ତି ଯାହା ଅନୁପଯୁକ୍ତ, ଆଉ କିଛି ବିଷୟ ନିଜ ଆଡ଼ୁ ଆଡ଼୍ କରିଦେଇଛନ୍ତି ସେ ମହାଭାରତରେ। ଠିକ୍ ଅଛି। ମୂଳ ଗ୍ରନ୍ଥରୁ କେବଳ କଙ୍କାଳଟି ଗ୍ରହଣ କରି ସାରଳା ଦାସ ସେଥିରେ ସ୍ୱକଳ୍ପନା ଶକ୍ତି ବଳରେ ରକ୍ତ ମାଂସ ସଂଯୋଗ କରିଛନ୍ତି। ବୁଝିହେଉଛି ପିଲାମାନେ? ଆମର ଯେଉଁ ସାରଳା ମହାଭାରତ, ଏ ହେଉଛି ସଂସ୍କୃତ ମହାଭାରତର କେବଳ ଗୋଟିଏ କଙ୍କାଳ, ଅର୍ଥାତ୍ କେବଳ ତାର ବିଷୟବସ୍ତୁ, ମାନେ ଆମର ଯେମିତି କୌରବ, ପାଣ୍ଡବ, ଶ୍ରୀକୃଷ୍ଣ ଏମାନେ ନଥିଲେ ତ ବିଷୟବସ୍ତୁ ଅଗ୍ରସର ହେଇପାରିବ ନାହିଁ ବା ମହାଭାରତ କ'ଣ କଥାବସ୍ତୁ ଆଲୋଚନା କରାଯାଇପାରିବ ନାହିଁ। ତେଣୁ ସେମାନଙ୍କୁ ବା ମୁଖ୍ୟ ଚରିତ୍ରମାନଙ୍କୁ ସାରଳା ଦାସ ନେଇ ଆଣିଛନ୍ତି। ଅର୍ଥାତ୍ ଯେମିତିକି ଆମ ଶରୀରରେ ଅସ୍ଥି ନଥିଲେ ମାଂସର ଭୂମିକା କିଛି ନାହିଁ। ତେଣୁ ଅସ୍ଥିଟାକୁ ଆମର ସାରଳା ଦାସ ନିଜେ ଗ୍ରହଣ କରିନେଇଛନ୍ତି। ସଂସ୍କୃତ ମହାଭାରତର ଅସ୍ଥିଟାକୁ ସାରଳା ଦାସ ଗ୍ରହଣ କରିନେଇଛନ୍ତି ଆଉ ସେଥିରେ ନିଜର ସ୍ୱକଳ୍ପନା ବଳରେ ରକ୍ତ ମାଂସ ସଂଯୋଗ କରି ଅପୂର୍ବ ସୁନ୍ଦର ରୂପଟିଏ ସଜେଇ ଦେଇପାରିଛନ୍ତି। ଠିକ୍ ଅଛି। ବିଷୟବସ୍ତୁ, ଚରିତ୍ର ଚିତ୍ରଣ, ବର୍ଣ୍ଣନା ଶୈଳୀ ଆଦି ପ୍ରତ୍ୟେକ କ୍ଷେତ୍ରରେ କବିଙ୍କର ମୌଳିକତାର ପ୍ରତିଫଳନ ପରିଲକ୍ଷିତ ହୁଏ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା ସାରଳା ମହାଭାରତ ଉପରେ ରଚିତ ଶ୍ରୀ ଭାରତ ଦର୍ପଣ ନାମକ ପୁସ୍ତକ ଖଣ୍ଡିକ ସମାଲୋଚନା ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ସଦୃଶ। ଅର୍ଥାତ୍ ଆମର ଯେଉଁ ଗୋପୀନାଥ ନନ୍ଦ ଶର୍ମା, ତାଙ୍କର ଶ୍ରୀ ଭାରତ ଦର୍ପଣରେ ସେ ଦର୍ଶେଇଛନ୍ତି ସାରଳା ମହାଭାରତ ଆଉ ବ୍ୟାସକୃତ ମହାଭାରତ ମଧ୍ୟରେ ପାର୍ଥକ୍ୟ କ'ଣ, ସାମଞ୍ଜସ୍ୟତା କ'ଣ। ତାଙ୍କ ମତରେ ମୂଳ ଗ୍ରନ୍ଥର ବିଷୟବସ୍ତୁକୁ ନିଜ ସ୍ମୃତିକୋଷରେ ପ୍ରଦୀପ୍ତ ରଖି ସାରଳା ଦାସ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତି ନିକ୍ଷେପ କ୍ରମରେ ଏହି ପ୍ରକାଣ୍ଡ ଗ୍ରନ୍ଥଟିକୁ ଲେଖିଯାଇଛନ୍ତି। ଏଣୁ ଏହି କ୍ରମରେ ଦୁଇ ମହାଭାରତର ତୁଳନା କରାଯାଇପାରେ। ତ ସେ ତାଙ୍କର ତୁଳନା କେମିତି କରିଛନ୍ତି ଦେଖିନିଅ। ଅଳ୍ପୀକରଣ ଅର୍ଥାତ୍ ମୂଳ ମହାଭାରତର କେତେକ ବିଷୟବସ୍ତୁ କ'ଣ କରାହେଇଛି, ବିସ୍ତୃତ ଆକାରରେ ଲେଖା ହେଇଛି। ତ ତାକୁ ସାରଳା ଦାସ ଅଳ୍ପରେ କରିଦେଇଛନ୍ତି। ଠିକ୍ ଅଛି। ଅନେକତ୍ର ତାକୁ ଛାଡ଼ି ଦେଇଛନ୍ତି, ଅନେକତ୍ର ତାକୁ ଗ୍ରହଣ କରିଛନ୍ତି, କିନ୍ତୁ ସ୍ୱଳ୍ପ ବାକ୍ୟରେ ଲେଖିଦେଇଛନ୍ତି, ଅର୍ଥାତ୍ ସ୍ୱଳ୍ପ ସମୟ ଭିତରେ ତାକୁ ସାରି ଦେଇଛନ୍ତି। ଠିକ୍ ଅଛି। ଏ ହେଉଛି ଅଳ୍ପୀକରଣ। ବିସ୍ତୃତିକରଣ କ'ଣ? ମୂଳ ମହାଭାରତର କେତେକ ବୃତ୍ତାନ୍ତ ଯେଉଁଗୁଡ଼ା ଅଳ୍ପରେ ଲେଖା ହେଇଛି, ତାକୁ ସାରଳା ଦାସ ନିଜର କଳ୍ପନା ବଳରେ ବା ନିଜର ଜ୍ଞାନ ବଳରେ ସେ ତାକୁ ବିସ୍ତୃତ ଆକାରରେ ଦର୍ଶାଇ ଦେଇଛନ୍ତି। ସାମାଜିକ ଚିତ୍ରପଟକୁ ସେଥିରେ ପରିସ୍ଫୁଟ କରି ଏକ ଅପୂର୍ବ ଢଙ୍ଗରେ ତାକୁ ସଜେଇ ଦେଇପାରିଛନ୍ତି। ଇଏ ହେଉଛି ବିସ୍ତୃତିକରଣ। କେମିତି ନା ଜରାସନ୍ଧ ବଧ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଶିଶୁପାଳ ବଧ, ରାଜସୂୟ ଯଜ୍ଞ ପ୍ରଭୃତି ବୃତ୍ତାନ୍ତ ମୂଳ ଗ୍ରନ୍ଥରେ ସଂକ୍ଷିପ୍ତାକାରରେ ଥିବା ସ୍ଥଳେ ସାରଳା ଦାସ ତାଙ୍କ ଗ୍ରନ୍ଥରେ ଦୀର୍ଘ ରୂପ ଦେଇଛନ୍ତି। କାହାକୁ? ଏଇ ଯେଉଁ ଦ୍ରୌପଦୀଙ୍କ ବସ୍ତ୍ରହରଣ, ଜରାସନ୍ଧ ବଧ ଇତ୍ୟାଦି ବିଷୟବସ୍ତୁକୁ। ଅନୁକ୍ତ ପ୍ରକ୍ଷେପ କ'ଣ ନା ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ବିଷୟକୁ ସାରଳା ଦାସ ନିଜ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ସେଗୁଡ଼ିକୁ ସେ ଅନ୍ୟ ପୁରାଣ ପଠନରେ ଗ୍ରହଣ କରିଛନ୍ତି କିମ୍ବା ଅନ୍ୟ କିମ୍ବଦନ୍ତୀ ଦେଖି, ଲୋକକଥାରୁ ଶିଖି, ସମସାମୟିକ ସାମାଜିକ ଜୀବନ ଆଉ ସ୍ୱକଳ୍ପନାରୁ ଗ୍ରହଣ କରି ଯଥାଯଥ ଭାବରେ ସେ ମହାଭାରତରେ ଉପସ୍ଥାପନ କରିଛନ୍ତି। ସେଇ କଥାବସ୍ତୁକୁ ସଂଯୁକ୍ତ କରିଦେଇଛନ୍ତି। ଆମର ଯେଉଁ ଅସ୍ଥି ସେ ଆଣିଥିଲେ ବା କଙ୍କାଳଟା ଆଣିଥିଲେ ସଂସ୍କୃତ ମହାଭାରତରୁ, ସେଥିରେ ସେ ମାଂସ ରୂପରେ ସଜେଇ ଦେଇଛନ୍ତି। କେଉଁଥିରୁ ନା ନିଜ କଳ୍ପନାରୁ, ନିଜର ଜ୍ଞାନରୁ। ଅର୍ଥାତ୍ ସେ ଯେଉଁ ଆମର ପୂର୍ବରୁ ଆମେ ଆଲୋଚନା କରିଥିଲେ, ସର୍ବଶାସ୍ତ୍ରଦର୍ଶୀ ଥିଲେ ବା ବହୁ ଶାସ୍ତ୍ରଦର୍ଶୀ ଥିଲେ ସାରଳା ଦାସ। ତ ସେ ବହୁତ ଜାଗାରୁ କିଛି ଜ୍ଞାନ ବା କିଛି ବିଷୟବସ୍ତୁ ଆଣି ସାରଳା ମହାଭାରତରେ ଯୋଡ଼ିଛନ୍ତି, ଯେଉଁଟାକି ଆମର ବ୍ୟାସକୃତ ମହାଭାରତରେ ଆଦୌ ନଥିଲା। କେଉଁ କେଉଁ ବିଷୟ ନା ସାହାଡ଼ା ଗଛର ମାହାତ୍ମ୍ୟ, ନବଗୁଞ୍ଜର ପରିକଳ୍ପନା, ସୁରେଖା ହରଣ, ସଚଳା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ ଇତ୍ୟାଦି ଇତ୍ୟାଦି ଯେଉଁ ବିଷୟବସ୍ତୁ ସେ ନିଜ ଜ୍ଞାନରୁ ସଂଯୁକ୍ତ କରିଛନ୍ତି। ଉକ୍ତ ନିକ୍ଷେପ କ'ଣ ନା ସାରଳା ଦାସ ସଂସ୍କୃତ ମହାଭାରତର ବହୁ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି। ସାରଳା ଦାସ ଆମର ଯେଉଁ ବ୍ୟାସକୃତ ମହାଭାରତରେ କେତେକ ବିଷୟବସ୍ତୁ ଥିଲା, ତାକୁ ନିଜ ମହାଭାରତରେ ଆଦୌ ସ୍ଥାନ ଦେଇନାହାନ୍ତି, ଯେଉଁଟାକୁ ସେ ପୁରା ଭାବରେ ଛାଡ଼ି ଦେଇଛନ୍ତି। ଇଏ ହେଉଛି ଉକ୍ତ ନିକ୍ଷେପ। ତ ଏଥିରେ ମୌଳିକତା କ'ଣ ନା ସାରଳା ମହାଭାରତରେ ମହାଭାରତକାରଙ୍କ ମୌଳିକତା ଛତ୍ରେ ଛତ୍ରେ ଫୁଟି ଉଠିଛି, ଯାହା ମୁଁ ପୂର୍ବରୁ କହୁଥିଲି। ଏଇ ମୌଳିକତାର ହେତୁ ସ୍ୱରୂପ କୁହାଯାଇପାରେ ଯେ ମୂଳ ଗ୍ରନ୍ଥ ତୁଳନାରେ ଆଲୋଚ୍ୟ ଗ୍ରନ୍ଥର କଳେବର ଖୁବ୍ ବୃହତ୍। କାରଣ ଖୁବ୍ ବୃହତ୍ କେମିତି ନା ମୂଳ ଗ୍ରନ୍ଥରେ ଶ୍ଲୋକ ସଂଖ୍ୟା 1 ଲକ୍ଷ ହେବା ସ୍ଥଳେ ସାରଳା ମହାଭାରତର ପଦ ସଂଖ୍ୟା 1,40,000। ତ ନିଶ୍ଚିତ ଭାବରେ ସାରଳା ଦାସଙ୍କର ମୌଳିକତା ଏଠି ଫୁଟି ଉଠିଛି। ମୂଳ ଗ୍ରନ୍ଥର ବିଷୟବସ୍ତୁକୁ ସ୍ମୃତିକୋଷରେ ଜାଗ୍ରତ ରଖି ଏହାକୁ ନିଜ ଗ୍ରନ୍ଥରେ ରୂପ ଦେବା ସମୟରେ ବୈଷମ୍ୟ ରହିବ ହିଁ ରହିବ, ଯାହାର ଅନ୍ୟ ନାମ ମୌଳିକତା। ତେଣୁ ଯେଉଁ ଆମର ବ୍ୟାସଦେବ ତାକୁ ଯେହେତୁ ମନେ ରଖିକି ନିଜ ଭାଷା ଦେଇ, ନିଜ କଳ୍ପନା ଦେଇ, ନିଜ ଢଙ୍ଗ ଦେଇ ଲେଖିଛନ୍ତି, ତେଣୁ ତାହା ନିଜର ମୌଳିକତା ବଜାୟ ରହିଛି ସେ ଯେଉଁ ମହାଭାରତ ଗ୍ରନ୍ଥରେ। କାହାର ନା ଶୂଦ୍ରମୁନି ସାରଳା ଦାସଙ୍କର। ପୁନଶ୍ଚ ଦୁଇ ଗ୍ରନ୍ଥରେ ପର୍ବ ସଂଖ୍ୟା ସମାନ ଥିଲେ ହେଁ, ଅର୍ଥାତ୍ ଉଭୟର ପର୍ବ ସଂଖ୍ୟା 18 ହୋଇଥିଲେ ହେଁ, ସାରଳାଙ୍କ ଗ୍ରନ୍ଥରେ ଏଗୁଡ଼ିକର ସଜ୍ଜୀକରଣ ଏବଂ ବିଷୟବସ୍ତୁ ସଂଯୋଜନାରେ ପାର୍ଥକ୍ୟ ଦେଖାଯାଏ। ଗ୍ରନ୍ଥ ରଚନା କାଳରେ ସାରଳା ଦାସ ସ୍ୱାଧୀନ ହୋଇପଡ଼ିଛନ୍ତି ଏବଂ ଅନେକ ଲୋକକଥା, ଉପାଖ୍ୟାନ ଇତ୍ୟାଦିକୁ ସ୍ୱକଳ୍ପନାରୁ ସୃଷ୍ଟି କରି ଏଥିରେ ସ୍ଥାନ ଦେଇଛନ୍ତି। କ'ଣ ହେଉଛି ନା ପର୍ବ 18 18, ସାରଳା ମହାଭାରତରେ ପର୍ବ ସଂଖ୍ୟା 18, ଆଉ ଆମର ଯେଉଁ ବ୍ୟାସକୃତ ମହାଭାରତରେ ବି ପର୍ବ ସଂଖ୍ୟା 18। କିନ୍ତୁ ବିଷୟବସ୍ତୁ କ'ଣ କରିଛି ଏଠି? ପ୍ରଥମ ପର୍ବରେ ଯେତେ ଦୂରିଆ ଯାଇଛି, ବିଷୟବସ୍ତୁ ଯେତେ ଅଗ୍ରସର କରିଛି, ସାରଳା ମହାଭାରତରେ ତାର ଅଧେ କରିଥିବ କିମ୍ବା ତାଠୁ ଅଧିକା କରିଥିବ, ଏଇଭଳି ଭାବରେ, କିମ୍ବା କିଛି ନୂତନ ବିଷୟବସ୍ତୁ ଏଥିରେ ସଂଯୋଗ ହୋଇଥିବ। ଏଭଳି ଭାବରେ ନିଜର ମୌଳିକତାକୁ ବଜାୟ ରଖିଛନ୍ତି ଶୂଦ୍ରମୁନି ସାରଳା ଦାସ। ଠିକ୍ ଅଛି। ଏଥିରେ ଯେମିତି ଧୃତରାଷ୍ଟ୍ରଙ୍କର ସନ୍ତାନ ଲାଭ, ମୂଳ ମହାଭାରତରେ ଅତି ସଂକ୍ଷେପରେ ଧୃତରାଷ୍ଟ୍ରଙ୍କର ପୁତ୍ର ଲାଭ ପ୍ରସଙ୍ଗ ବର୍ଣ୍ଣିତ। 2 ବର୍ଷ ଗର୍ଭଧାରଣ କରିବା ପରେ ଗାନ୍ଧାରୀ ଏକ ମାଂସ ପିଣ୍ଡୁଳା ଜନ୍ମ କରିଛନ୍ତି। ଆଉ ଏଇ ମାଂସ ପିଣ୍ଡୁଳାକୁ 100 ଖଣ୍ଡ କରି ଘୃତକୁଣ୍ଡରେ ନିକ୍ଷେପ କରିବାରୁ 100 ଦିବସ ପରେ 100 ପୁତ୍ର ଏବଂ ଏକମାତ୍ର କନ୍ୟା ଜନ୍ମଗ୍ରହଣ କରିଛନ୍ତି। ମାତ୍ର ଏ ପ୍ରସଙ୍ଗ ଉପସ୍ଥାପନାରେ ସାରଳାଙ୍କର ମୌଳିକ ଦୃଷ୍ଟିଭଙ୍ଗୀର ପରିଚୟ ମିଳେ। ଧୃତରାଷ୍ଟ୍ରଙ୍କର ସନ୍ତାନ ଲାଭରେ ସାରଳାଙ୍କର ମୌଳିକତା ରହିଛି। କୌରବ 100 ଭାଇଙ୍କ ନାମକରଣରେ ସମସ୍ତଙ୍କର ନାମ ଆଦ୍ୟବର୍ଣ୍ଣ ହେଉଛି ଦୁ। ଦୁଶାସନ, ଦୁର୍ଯ୍ୟୋଧନ, ଦୁର୍ଜୟ, ଦୁଶୀଳା, ଅର୍ଥାତ୍ ସମସ୍ତଙ୍କର ଆଦ୍ୟ ଅକ୍ଷର ହେଉଛି, ନାମର ଆଦ୍ୟ ଅକ୍ଷର ହେଉଛି ଦୁ। ଦୁ ଅର୍ଥ କ'ଣ? ଖରାପ। ତେଣୁ ସାରଳା ଦାସ ଏ ଦୁ ଅକ୍ଷର କାହିଁକି ଯୋଗ କରିଛନ୍ତି ନା ଯେତେବେଳେ ଲୋକ ପଢ଼ିବେ ଯେ ଆମର କୌରବ 100 ଭାଇଙ୍କର ନାଁ, ସେତେବେଳେ ସେମାନଙ୍କ ମନରେ ସାଙ୍ଗେ ସାଙ୍ଗେ ଗୋଟେ କଥା ପଶିଯିବ, ଦୁଶାସନ, ଅର୍ଥାତ୍ ଖରାପ ଶାସନ, ଦୁଶାସନ। ଠିକ୍ ଅଛି। ଏଇଥି କାରଣରୁ ସେ ଦୁ ଅକ୍ଷର ଯୋଡ଼ିଛନ୍ତି। ଭୀମଙ୍କର ଜନ୍ମଚରିତ, ଭୀମଙ୍କ ଜନ୍ମଚରିତ ଦୀର୍ଘ ବର୍ଣ୍ଣନା ଦିଆଯାଇଛି ସାରଳା ଦାସଙ୍କ ଦ୍ୱାରା। ବ୍ୟାସଦେବଙ୍କ ଗ୍ରନ୍ଥରେ ବା ମୂଳ ଗ୍ରନ୍ଥରେ ଏପରି ବର୍ଣ୍ଣନା ଦେଖାଯାଏ ନାହିଁ। ଜନ୍ମ ଆରମ୍ଭରୁ ଭୀମଙ୍କୁ ମହାବଳଶାଳୀ ରୂପେ ଚିତ୍ରଣ କରିଛନ୍ତି କବି। ମାତୃଗର୍ଭରୁ ବାହାରି ଆସି ଭୂତଳରେ ନିପତିତ ହେବା ପରେ ତାଙ୍କ ଭାରରେ ପୃଥିବୀ କମ୍ପି ଉଠିଛି। ଏଇଭଳି ଭାବରେ ଯେଉଁ ଭୀମଙ୍କ ଜନ୍ମ ଚରିତ କବି ଆଲୋଚନା କରିଛନ୍ତି ବା କବି ଉପସ୍ଥାପନ କରିଛନ୍ତି, ତାହା ବ୍ୟାସକୃତ ମହାଭାରତରେ ପରିଦୃଶ୍ୟ ହୁଏ ନାହିଁ। ଆଚ୍ଛା, ଭୀମଙ୍କ ପିତା କିଏ? ମନେ ରଖିଥିବ ପିଲାମାନେ, ଭୀମଙ୍କ ପିତା ହେଉଛନ୍ତି ପବନ ଦେବ। ଠିକ୍ ଅଛି। ତାପରେ ଭୀମଙ୍କର କ୍ଷୁଧା ବର୍ଣ୍ଣନା, ସେଥିରେ କବିଙ୍କର ମୌଳିକତା ରହିଛି। ଗଙ୍ଗା ଓ ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନ, ଗାଙ୍ଗୀ ବୋଇଲେ ଯିବି, ଗଙ୍ଗା ବୋଇଲେ ଥିବି। ଏ ଯେଉଁ ଗଙ୍ଗା ଆଉ ଶାନ୍ତନୁଙ୍କ ଦାମ୍ପତ୍ୟ ଜୀବନ, ହଁ, ଗଙ୍ଗା ଶିବଙ୍କୁ ବିବାହ କରିବାକୁ ଯାଉଥିଲେ ଫୁଲମାଳାଟିଏ ଧରି। ସେ ସମୟରେ ଶାନ୍ତନୁ ଶିବ ବେଶରେ ଯାଉଛନ୍ତି ତାଙ୍କ ପାଖେ ଦେଇକି। ତ ଗଙ୍ଗା କ'ଣ ଭାବିଲେ ନା ଶାନ୍ତନୁଙ୍କୁ ଶିବ ବୋଲି ଭାବିକି ତାଙ୍କ ଗଳାରେ ଫୁଲମାଳ ପିନ୍ଧେଇ ଦେଲେ। ତ ଏଠି କ'ଣ ହେଲା, ବିବାଘରଟା ତାଙ୍କର ଯେଉଁ ଗଙ୍ଗା ଆଉ ଶାନ୍ତନୁଙ୍କର ଗୋଟେ ବୁଝାମଣା ବିହୀନ ହେଇଗଲା। ତେଣୁ ତାଙ୍କର ଦାମ୍ପତ୍ୟ ଜୀବନ କଷ୍ଟମୟ ହେଲା। ନିର୍ଦ୍ଦୟ ଭାବରେ ଗଙ୍ଗା 6ଟି ପୁତ୍ରକୁ ନିଜ ଲହରୀରେ ଭସେଇ ଦେଲେ। 7 ପୁତ୍ର ହେଉଛନ୍ତି କିଏ ନା ଆମର ଭୀଷ୍ମ, ସପ୍ତମ ପୁତ୍ର, ଯାହାକୁ ଭସେଇ ଦେଲେ। ଆଉ ସେଇଥି କାରଣରୁ ଆମର ଶାନ୍ତନୁ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଯେ 7ଟି ପୁତ୍ର ସାରାକୁ ତମେ ଭସେଇ ଦେଲ। ତ ସେଇଠି ସେ ଡାକି ଦେଇଛନ୍ତି ଗାଙ୍ଗୀ। ଯେତେବେଳେ ଗାଙ୍ଗୀ ଡାକିଦେଲେ, ତାଙ୍କର ହେଇଗଲା କ'ଣ କୁହନି, ଡାଇଭର୍ସ। ତାଙ୍କ ଡାଇଭର୍ସ ହେଇଗଲା। ତ ସେଇଠୁ ସେ ଗଙ୍ଗା କ'ଣ କହିଥିଲେ ନା, ଇଚ୍ଛା ହେଲେ ବଞ୍ଚୁ, ଇଚ୍ଛା ହେଲେ ମରୁ, ଯେଉଁ ଭୀଷ୍ମଙ୍କୁ ଭସେଇ ଦେଇଥିଲେ କେଉଁଠି ନା ତାଙ୍କ ସ୍ରୋତରେ। ସେଇଥିପାଇଁ ଭୀଷ୍ମ ପା ଆମର ହେଉଛନ୍ତି ଇଚ୍ଛା ମୃତ୍ୟୁବାଲା ଲୋକ। ଠିକ୍ ଅଛି। ଯେଉଁଥିପାଇଁ ଭୀଷ୍ମ 84ଟି ଶର ମୁନରେ ଶୋଇଥିଲେ ମଧ୍ୟ ତାଙ୍କ ପିଣ୍ଡରୁ ପ୍ରାଣ ଯାଉନଥିଲା, କାରଣ ତାଙ୍କ ଇଚ୍ଛା ହେଲେ ମରିବେ ସିଏ। ସେଇଠୁ ସେ ଗଙ୍ଗା ଶାନ୍ତନୁକୁ ତ୍ୟାଗ କରିଥିଲେ। ଏଇଟା ଗୋଟେ ବିଚିତ୍ର ବିଷୟବସ୍ତୁ ନୁହେଁ କି ପିଲାମାନେ? ଏଇଟା ହେଉଛି ଆମ ସାରଳା ଦାସଙ୍କର ମୌଳିକତା, ଅର୍ଥାତ୍ ସେ ନିଜେ ଏହାକୁ ଯୋଡ଼ିଛନ୍ତି। ସାହାଡ଼ା ପତ୍ରର ମାହାତ୍ମ୍ୟ ମଧ୍ୟ କବିଙ୍କର ନିଜସ୍ୱ ସୃଷ୍ଟି। ଏଇଭଳି ଭାବରେ କ'ଣ କରିଛନ୍ତି ନା କବି ନିଜର ମୌଳିକତାକୁ ବଜାୟ ରଖିଛନ୍ତି। ପ୍ରବଚନ ମଧ୍ୟ ରହିଛି ସାରଳା ମହାଭାରତରେ। ଆମର ଯେଉଁ ସାମ୍ପ୍ରତିକ ସମାଜରେ ବିଭିନ୍ନ ପ୍ରବଚନ ଚଳୁଥିଲା ସେସବୁ ଏଇ ଦେଖ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ମୁଁ ତ ପୂର୍ବରୁ ବିଷୟବସ୍ତୁକୁ କହିଦେଇଛି ବା ଗପ ଭଳି କହିଦେଇଛି, ତାକୁ ମନେ ରଖିବ। ଏଇ ହେଉଛି ତାର କ'ଣ କୁହନି ପ୍ରବଚନ। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଗଙ୍ଗା ବୋଇଲେ ମୁଁ ଥାଇ, ଗାଙ୍ଗୀ ବୋଇଲେ ନଥାଇ, ଗାଙ୍ଗୀ ବୋଇଲୁ ତୁ ଯାଉଛି ମୁଁ ବ୍ରତ ପୁରଇ। ସେଇଠି ତାଙ୍କର ଡାଇଭର୍ସ ହେଇଯାଇଥିଲା, ଯେତେବେଳେ ସପ୍ତମ ପୁତ୍ରକୁ କ'ଣ ଗଙ୍ଗା ଭସେଇ ଦେଲେ, ଅର୍ଥାତ୍ ଭୀଷ୍ମଙ୍କୁ ଭସେଇ ଦେଉଥିଲେ। ଭୀଷ୍ମଙ୍କର ପୂର୍ବ ନାମ ଥିଲା ଦେବବ୍ରତ। ଠିକ୍ ଅଛି। ଦେବବ୍ରତକୁ ଯେତେବେଳେ ଭସେଇ ଦେଉଥିଲେ ଗଙ୍ଗା ନିଜର ସ୍ରୋତରେ, ସେତେବେଳେ ଆମର ରାଜା ଶାନ୍ତନୁ ଡାକିଦେଲେ ଗାଙ୍ଗୀ, ତ ତାଙ୍କର ଡାଇଭର୍ସ ହେଇଗଲା। ଠିକ୍ ଅଛି, ମନେ ରଖିବ ପିଲାମାନେ ୟାକୁ। ଇଏ ହେଉଛି ପ୍ରବଚନ। ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଯେତେବେଳେ ତାଙ୍କର ବିବାହଘର ହେଉନଥିଲା, ଧୃତରାଷ୍ଟ୍ରଙ୍କର ବିବାହଘର ହେଉନଥିଲା କି ଗାନ୍ଧାରୀଙ୍କର ବିବାହଘର ହେଉନଥିଲା, ସେତେବେଳେ ଏଇ ପ୍ରବଚନର ସୃଷ୍ଟି। ମନ ଜାଣେ ପାପ, ମା ଜାଣେ ବାପ, ଇଏ ମଧ୍ୟ ଗୋଟେ ପ୍ରବଚନ। ଏ ପ୍ରବଚନକୁ ମନେ ରଖିବ। ଶିମିଳି ଗଛରେ ଦେହ ଘଷିବା, ମାନେ ଭଲ ମନ୍ଦ ବିଚାର ନ କରି ଉପର ଚାକଚକ୍ୟରେ ଭୁଲି କିଛି ଗୋଟାଏ ଭୁଲ କାର୍ଯ୍ୟ କରି ବସିଲେ ପ୍ରବଚନଟି କୁହାଯାଇଥାଏ। ଠିକ୍ ଅଛି। ଏଇ ହେଉଛି ସବୁ ପ୍ରବଚନ। ଯେମିତି ଝିମିଟି ଖେଳରୁ ମହାଭାରତ, ଇଏ ବି ଗୋଟେ ପ୍ରବଚନ। ଭଗବାନଙ୍କ ଗଧପାଦ ଧରିବା, ଇଏ ବି ଗୋଟେ ପ୍ରବଚନ। କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। କର୍ଣ୍ଣ ମିଶିକି ପାଣ୍ଡବ 6 ଭାଇ, ଯଦି କର୍ଣ୍ଣ ମରିବ 5, ଅର୍ଜୁନ ମଲେ ବି 5, ଅର୍ଥାତ୍ ଯିଏ ହେଲେ ଜଣେ ମରିବ। ଇଏ ହେଉଛି ତାଙ୍କର ଗୋଟେ ପ୍ରବଚନ ଥିଲା। ମେଞ୍ଚାଏ ପ୍ରବଚନ ସେ ଯୋଡ଼ିଛନ୍ତି। ମାଡ଼ୁଆ ମହାଦେବେ କ୍ରୋଧବଶତଃ ସାମାନ୍ୟ ଦୋଷକୁ କ୍ଷମା ନ କରି ପରିସ୍ଥିତି ଜଟିଳ ହେବା ପରେ ପରିସ୍ଥିତି ନିକଟରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ ମାଡ଼ୁଆ ମହାଦେବ। ମାଡ଼ ଖାଇଲେ ବରଦେବ ଓଡ଼ିଆ ପ୍ରବଚନରେ ବହୁଳ ବ୍ୟବହାର ଦେଖାଯାଏ। ଠିକ୍ ଅଛି। ଏଇ ହେଉଛି ଆମର ରୂଢ଼ି ବା ପ୍ରବଚନ, ଆଉ ସାରଳା ଦାସଙ୍କର ମୌଳିକତା ଏଥିରେ ଫୁଟି ଉଠିଛି। ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଚରିତ୍ର ଚିତ୍ରଣ, କେମିତି ସେ ଚରିତ୍ର ଚିତ୍ରଣ କରିଛନ୍ତି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ପୁଣି ନେକ୍ସଟ ପାର୍ଟ ଆମର ଆସିବ, ତ ତାକୁ ତୁମେମାନେ ଦେଖିବ। ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ଏଥିରେ ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ମଧ୍ୟ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।